ପ୍ରଭୁ କହୁଛନ୍ତି, ହେ ଋଷିମାନେ, ଆଉ ଚିନ୍ତା କରନା, 8 ବର୍ଷ ପରେ ତୁମର ସବୁ ଦୁଃଖ ଦୂର ହେଇଯିବ। ଯେମିତି ବାଳକମାନେ ଖେଳୁଥିବା ସମୟରେ ପିମ୍ପୁଡ଼ିର ମନ୍ଦାକୁ ଯେମିତି ପାଦରେ ଦଳି ଚକଟି ମକଚି ଦିଅନ୍ତି, ସେମିତି ଭାବରେ ଦୈତ୍ୟମାନଙ୍କୁ, ଏ ରାକ୍ଷସମାନଙ୍କୁ ମୁଁ ସେମିତି ପାଦରେ ଦଳି ଚକଟି ମକଚି ସେମାନଙ୍କୁ ବିନାଶ କରିବି। ତେଣୁ ତୁମମାନଙ୍କର ଦୁଃଖ ନିଶ୍ଚୟ ଘୁଚିଯିବ, ନିଶ୍ଚୟ ଘୁଚିଯିବ। ଯେସନେ ପିମ୍ପୁଡ଼ି ଭେଳା ପାଦରେ ମରଦି, ସେଇ ମତେ ଦାନବଙ୍କୁ ପକାଇବୁ ଛେଦି, ସେଇ ମତି ଦାନବଙ୍କୁ ପକାଇବି ଛେଦି, ସେଇ ମତି ଦାନବଙ୍କୁ ପକାଇବି ଛେଦି,
ସେଇ ମତି ଦାନବକୁ ପକାଇବି ଛେଦି, ସେଇ ମତି ଦାନବକୁ ପକାଇବି ଛେଦି।
ଶ୍ରୀକୃଷ୍ଣ ଋଷିମାନଙ୍କୁ ଯେ କଥା କହନ୍ତି, ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି। ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି, ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି।
ନନ୍ଦ ଆଦି କରି ସବୁ କେହି ନ ଜାଣନ୍ତି, ନନ୍ଦ ଆଦି କରି ସବୁ କେହି ନ ଜାଣନ୍ତି।
ସବୁ ଋଷିମାନେ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ପ୍ରଭୁ ଯାହାର ଯେଉଁ ସମସ୍ୟା ଅଛି ପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ପ୍ରଭୁ କହୁଛନ୍ତି ସମସ୍ତଙ୍କ ଦୁଃଖ ମୋଚନ କରିଦେବି। ଋଷିଙ୍କ ସହିତ ପ୍ରଭୁ ଯାହା କଥା ହେଉଛନ୍ତି, ନନ୍ଦ ଗୋପ ଗୋପାଳୁଣୀ ମାନେ ସମସ୍ତେ ଛିଡ଼ା ହେଇଛନ୍ତି ସତ, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି କ'ଣ ପ୍ରଭୁଙ୍କର ଭକ୍ତ ଆଉ ଭଗବାନଙ୍କର କ'ଣ ଆଲୋଚନା ଚାଲିଛି, କ'ଣ ପ୍ରଭୁ କାହାକୁ କ'ଣ କହୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। କେବଳ ଋଷି ମୁନିମାନେ, ଦେବତାମାନେ ସବୁ ଜାଣୁଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କ ନାରାୟଣଙ୍କ ପାଖକୁ ଆସିଛନ୍ତି, ସମସ୍ତେ ଜଣେ ଜଣେ ବିନତି କରି କହୁଛନ୍ତି, ଶୁଣ ଏ ପରୀକ୍ଷ ରାଜା କୃଷ୍ଣ କଥା ମାନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ,
ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ।
ତେଣୁ ପ୍ରଭୁଙ୍କର ନାମକରଣ ଏକବିଂଶ ଦିବସରେ ଆଜି ଯେଉଁ ନାମକରଣ ହେଲା ପ୍ରଭୁଙ୍କର, ଯଦି ଆମେ ଶ୍ରବଣ କରୁଛନ୍ତି ଅଷ୍ଟୋତ୍ତର ଶତ ନାମ, ପ୍ରଭୁଙ୍କର ସହସ୍ର ନାମ ଆମେ ସଦା ସର୍ବଦା ଭଜନ କରୁଛନ୍ତି, ଘରେ ପାଠ କରୁଛନ୍ତି, ତାହେଲେ ଜନ୍ମ ଜନ୍ମର କ୍ଲେଶ, ଜନ୍ମ ଜନ୍ମର ଦୁଃଖ ଚାଲିଯିବ। ତେଣୁ ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ନାମକରଣ ବିଷୟକୁ ଶ୍ରବଣ କରି ନିଶ୍ଚିନ୍ତ ଆପଣଙ୍କର ଘରେ ଉପକାର ହେବ, ଆପଣଙ୍କ ଘରେ ଯାହା ଦୁଃଖ କଷ୍ଟ ଥିବ ଦୂର ହେଇଯିବ। ତେଣୁ କ'ଣ କହୁଛନ୍ତି, ଯେ କୃଷ୍ଣଙ୍କର ଏଇ ନାମକରଣ କଥାକୁ ଶ୍ରବଣ କରିବ ସେ ନିଶ୍ଚୟ ବୈକୁଣ୍ଠରେ ବାସ କରିବ। ଯଦି ଭାବଭକ୍ତି ସହକାରେ ଶ୍ରବଣ କରାଯାଏ, ଯଦି ପ୍ରଭୁଙ୍କ କଥାକୁ ଭାବଭକ୍ତି ସହକାରେ ଶ୍ରବଣ କରିବା ଭିତରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଉଥିବ ଭାବରେ ଭକ୍ତିରେ, ତାହେଲେ ପ୍ରଭୁ ସବୁକିଛି ଦେଇଦେବେ, ନିଶ୍ଚୟ ନେଇ ବୈକୁଣ୍ଠରେ ବସେଇଦେବେ। ଆଉ କ'ଣ କହୁଛନ୍ତି, ସର୍ବମୁନି ମାନେ ଯଉଁ ଆଜ୍ଞାକୁ ପାଇଲେ, ତଉ ହରି ହରି ବୋଲି ବଦରିକା ଗଲେ, ତଉ ହରି ହରି ବୋଲି ବଦରିକା ଗଲେ, ତଉ ହରି ହରି ବୋଲି ବଦରିକା ଗଲେ,
ତଉ ହରି ହରି ବୋଲି ବଦରିକା ଗଲେ, ତଉ ହରି ହରି ବୋଲି ବଦରିକା ଗଲେ।
ତେଣୁ ସମସ୍ତ ଋଷିମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇ ଧୀରେ ଧୀରେ ନିଜ ନିଜ ବାଟରେ ଚାଲିଗଲେ। କେମିତି ଯାଉଛନ୍ତି ଏ ଋଷିମାନେ? ହରି ବୋଲ ହରି ବୋଲ ହରି ହରି ବୋଲ, ଗୋବିନ୍ଦ ଗୋପାଳ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି।
ରାଧେ ରାଧେ। ଆଜି ସମସ୍ତ ଋଷିମାନେ ଯାଉଛନ୍ତି, ହରି ହରି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ।
ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ ବୋଲ।
ତେଣୁ ସମସ୍ତେ ହରି ହରି ସ୍ମରଣ କରି, ହରି ହରି ଭଜନ କରି, ନାଚି ନାଚି ସମସ୍ତ ଋଷିମାନେ ଚାଲିଗଲେ।